ବିଶ୍ୱ ଆଦିବାସୀ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଆଦିବାସୀଙ୍କୁ ଭେଟି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ବିଶ୍ୱ ଆଦିବାସୀ ଦିବସ। ବେଶ୍ ଧୁମଧାମରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ବିଜେଡି ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ତେବେ ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ଆଦିବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୋଲିଛନ୍ତି ଅନୁଦାନର ପେଡ଼ି। ପ୍ରଥମ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାରେ ଦେଇଛନ୍ତି 5ଟି କମ୍ୟୁନିଟି ସେଣ୍ଟର। ଏହି ଅବସରରେ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ଏବଂ ମୟୂରଭଞ୍ଜର ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ଭୂମି ପୂଜନ ଅବସରରେ ରାଇରଙ୍ଗପୁର, କରଞ୍ଜିଆ, ଉଦଳାରେ ଯୋଗ ଦେଇଥିଲେ।
କହିଲେ କହ, ତାକୁ ସବୁ ଦିଆଯିବ ସାଙ୍ଗେ ସାଙ୍ଗେ। ଏବଂ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲି ଯେ ଆମେ ବିଶ୍ୱ ଆଦିବାସୀ ଦିବସ ଦିନ ଯିବା, ସେଠି ଯାଇକି ଆମେ ଭୂମି ପୂଜନ କରିବା ଏବଂ ଡିସେମ୍ବର 22 ଭିତରେ ସାରିବା। ଏଇଟା ହେଉଛି ଟାର୍ଗେଟ ଯେ ଆପଣ ଭାଇମାନଙ୍କୁ ସମସ୍ତ ପ୍ରକାର ସହଯୋଗ ମାନନୀୟ ମୁଖ୍ୟମନ୍ତ୍ରୀ କରିବେ ଏବଂ ଆପଣ ଆକୁ ଡିସେମ୍ବର 22 ଦିନ ଏଠି ଏଇଟା ଯେଉଁ କନଭେନସନ୍ ସେଣ୍ଟର ଆପଣ କରିବାକୁ ଯାଉଛନ୍ତି, ତାକୁ ଏଠି ଆମେ ଉଦ୍ଘାଟନ କରିବା ଏବଂ ସେଦିନ ପୁଣି ଆଉ ଗୋଟେ ଷ୍ଟେପକୁ ଯିବା ଆପଣଙ୍କର ଗୋ ସମାଜର ଯେଉଁ କାର୍ଯ୍ୟକ୍ରମ ଅଛି କରିବା ପାଇଁ। ଆପଣ ଯେଉଁ ମୋତେ କହିଥିଲେ, ସେ ଯେଉଁ ଆମର ଷ୍ଟାଚ୍ୟୁ ଉନ୍ମୋଚନ ହେଇଥିଲା, ଯେଉଁ ଆପଣଙ୍କର କଲଚର।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଜନଶକ୍ତି ଟିଭି।